ନମସ୍କାର, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ। ତେବେ ମୋତେ ଆଜି ଏହି କାର୍ଯ୍ୟକ୍ରମରେ ରିପୋର୍ଟର ଭାବେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହ କଳିଙ୍ଗ ନ୍ୟୁଜ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବେ ହେଉଛି ଶ୍ରାବଣ ମାସ, ଯାହାକି ଶିବଙ୍କର ମାସ, ଯାହାକି କାଉରିଆମାନଙ୍କୁ ଶିବଙ୍କ ପାଖକୁ ଟାଣି ଆଣେ। ଆଜି ଆମେ ଅଛୁ ଝାଡ଼େଶ୍ୱର ମନ୍ଦିରରେ। ସେଠାରେ କିଛି ଭକ୍ତ ଆଉ ପୂଜାରୀ ରହିଛନ୍ତି। ଏ କୋଭିଡ଼ ପାଇଁ ସରକାରଙ୍କ ଅନୁମତି ବୁଝି ଏଠାରେ କେହି କାଉରିଆ ଆସିନାହାନ୍ତି। ଆସନ୍ତୁ କିଛି ଜାଣିନେବା ତାଙ୍କ ପ୍ରତିକ୍ରିୟା।
ଆଜି ହଜାର ହଜାର ଭକ୍ତଙ୍କର ଗହଣରେ ଠାକୁର ଥାନ୍ତେ, ଆମେ ଥାନ୍ତୁ, କାଉରିଆମାନଙ୍କର ବୋଲ ବମ୍ ଶବ୍ଦରେ ପ୍ରକମ୍ପିତ ହେଉଥାନ୍ତା ଏ ଜାଗା। କିନ୍ତୁ ପ୍ରକୃତିର ବୈଚିତ୍ର୍ୟ, ଈଶ୍ୱରଙ୍କର ଇଚ୍ଛା ଭିନ୍ନ। କୋଭିଡ଼-19 ପାଇଁ ତାହା ଆଜି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। କାଉରିଆଙ୍କର ଦେଖା ମଧ୍ୟ ନାହିଁ।
ଶ୍ରାବଣ ମାସ ସୋମବାର ପାଳୁ, ଉପବାସ ରହି ଜଳ ଲାଗି କରୁ। ଏଥିରୁ ସେଥିରୁ ବଞ୍ଚିତ ରହୁ। ଯେହେତୁ କୋଭିଡ଼-19 ନିୟମ ପାଳନ ଅଛି, ଆମେ ତାହା ଏଥିରୁ ବଞ୍ଚିତ ରହି ବହୁତ ମନରେ ଦୁଃଖ ରହୁଛି। ଠାକୁରଙ୍କୁ ବି ଡାକୁଛୁ ଏହା ଶୀଘ୍ର କେମିତି ଯାଉ। ଆମେ ଏ ବର୍ଷ ନହେଲେ ବି ଆର ବର୍ଷ ଜଳ ଲାଗି କରି ନିଜର ମନସ୍କାମ ପୂର୍ଣ୍ଣ କରିବୁ।
କାଉଡ଼ିଆମାନଙ୍କ ସମାବେଶ ହେବ ନାହିଁ। ସରକାରଙ୍କର ଦୃଢ଼ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ରହିଛି। ଏ କରୋନା ସମସ୍ତଙ୍କୁ ଆତଙ୍କିତ ଓ ବିଚଳିତ କରିଦେଇଛି। ତେଣୁ ପ୍ରତିବର୍ଷ ଏଇ ବୈତରଣୀରେ ଜଳ ଉଠି ଯେଉଁ କାଉଡ଼ିଆମାନଙ୍କ ଭିଡ଼ ହୁଏ, ଏଥର ହେବ ନାହିଁ। କାହିଁକି ନା ଏଇଟା ସମସ୍ତଙ୍କର ମହାମାରୀ ରୂପ। ଏ ମହାମାରୀରେ ସବୁ ଶୈବପୀଠ ମାନେ ଆନନ୍ଦ କୋହଳିତ ହୋଇଥାଏ, ହଜାର ହଜାର ଦର୍ଶକ ଭିଡ଼ ରହିଥାନ୍ତି। କିନ୍ତୁ ଏଇଥର ନ ହେବାର କାରଣ ହେଉଛି ସମସ୍ତଙ୍କୁ ଭୟ ଲାଗିଯାଇଛି।
ସୁଚାରୁ ରୂପେ ଯେମିତି ଆସୁଛନ୍ତି, ବାହାରେ ଯଦି କାଁ ଭାଁ ଆସୁଛନ୍ତି, ଭିତରକୁ କେହି ପଶୁନାହାନ୍ତି ସୁଦ୍ଧା ଦର୍ଶନ କରିବାକୁ। କାଉଡ଼ିଆର ପ୍ରଶ୍ନ ଉଠୁନାହିଁ। ସରକାର ଯେଉଁଟା ନିଷ୍ପତ୍ତି ନେଇଛନ୍ତି ଆମେ ସେଇଟା ରାଜି। ଭଗବାନ କରନ୍ତୁ ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି ତା ଦ୍ୱାରା ଜନସମାଜର କଲ୍ୟାଣ ହେଉ, ଏତିକି ଝାଡ଼େଶ୍ୱରଙ୍କ କତିରେ ପ୍ରାର୍ଥନା।
ତେବେ ଭଗବାନ କରନ୍ତୁ ଏଇ କରୋନା ଆମ ଦେଶ କ'ଣ ପୁରା ବିଶ୍ୱଠାରୁ ଦୂରେଇ ଯାଉ। ଆଉ ଏଇଥର ପଛେ ନହେଲା ନାହିଁ, କିନ୍ତୁ ଆରଥରକୁ ନିଶ୍ଚିତ ଭାବେ କାଉରିଆମାନେ ଆସିକି ଶିବଙ୍କ ପାଖରେ ପାଣି ଢାଳିଥାନ୍ତୁ। ଆନନ୍ଦପୁରରୁ ମୁଁ ପିଙ୍କି, କଳିଙ୍ଗ ଟିଭି।